ଏ ମନ୍ଥରାଇ।
କିଏ କିରେ ସେ ବାଡ଼ି ପଡା ଡାକ ପକେଇଲା? ଆରେ ରହିଯା ଜଗଣିଖିଆ ବାଡ଼ି ପଡା ଛତରଖିଆ ଗାତ ବସା। ଏ ଜଗଣିଖିଆ ବାଡ଼ି ପଡା, ବାଡ଼ି ପଡା ମତେ ଆଉ ରାସ୍ତାଘାଟରେ ଆଉ ଚଲେଇ ଦଉନାହାନ୍ତି। ଯୁଆଡେ ଗଲି ମୋ ପଛରେ ଖାଲି ଡାକ ପକେଇଲା। କିଏ ସେ କିରେ ବାଡ଼ି ପଡା ଡାକିଲା?
ହ୍ୟାଲୋ ମାଉସୀ।
ଆରେ ଜଗଣିଖିଆ ରହିଯା ଗାତ ବସା, କଣ କହିଲୁ ମାଉସୀ? ଆରେ ବାଡ଼ି ପଡା ତୋ ମାର ମୁଁ କୋଉ ଭଉଣୀ କିରେ? ଏ ବାଡ଼ି ପଡା ଗାତ ବସା ରହିଯା କଲା ମାଉସୀ।
ହ୍ୟାଲୋ I, ତୁ ତ ମୋ ବାପାର ଶାଳୀ ଭଳିଆ ଦେଖାଗଲୁ ଆଉ।
ଆରେ ଜଗଣିଖିଆ ବାଡ଼ି ପଡା ତୋ ବାପାର ଗାତ ବସା କଲା ମୋ ବାପାର ଶାଳୀ।
ଆଚ୍ଛା I,
କଣ କିରେ ନାତି?
ଏ ଅସମୟରେ ତୁ କୁଆଡେ କଣ ଆଇଲୁ?
ଆରେ ନାତି କୁଆଡେ ଆସିଲି କି?
ହଁ।
ଆଜି ପରା ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
କେତେ ଭୋଜି ଭାତ କ୍ଷୀରି ପିଠା ହେଇଥିବ ନାତି, ସେଥିରେ ବି ଦାନ ଦକ୍ଷିଣା ଦିଆ ଚାଲିଥିବ। ମୁଁ ତ ବୁଢୀ ଲୋକ, ମୋର ସବୁଥିରେ ଟିକେ ଲୋଭ ଜାଣିଲୁ ନାତି, ସେଥିସହ ଟିକେ ଧାଇଁ ଆସିଲି ଆଉ।
ଛି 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 ଛି।
କଣ ଲାଗେ ନାତି, କଣ ଗନ୍ଧେଇଲା କିରେ, କଣ ଛି ଛି ହେଲୁ?
ହ୍ୟାଲୋ I.
କଣ କିରେ ନାତି?
ଆଲୋ କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି, ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି। ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନବୁ କହିଲୁ?
ଆରେ ନାତି କାଲି ଠାରୁ ସରିଗଲାଣି?
ଆଉ
ତାହେଲେ ମୋ ଆସିବାଟା କଣ ବୃଥା ହେଇଗଲା କିରେ ନାତି?
ନାଇଁ ଲୋ, ବୃଥା କାହିଁକି ହବ, ତୋ ପାଇଁ କେତେ ଗୁଡାଏ କାର୍ଯ୍ୟକ୍ରମ ରହିଛି ନା।
ମୁଁ ଜାଣିଛି ନାତି, ମୋ ମନ କଥା ଜାଣିଛି, କିଛି ନା କିଛି କଣ ଗୋଟା ରଖିଥିବ। ଆରେ ନାତି ଟିକେ କହିଲୁ, ମୁଁ ଟିକେ ଶୁଣିଦି।
ଓ ବୁଝିଲୁ I, କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଲେ, ସେଠାରେ ଅନେକ ଜନତା ରୁଣ୍ଡୀଭୂତ ହୋଇଥିଲେ।
ହଁ, ହଁ ନାତି, ମୁଁ ଦେଖୁଛି ଖାଲି ମୁଣ୍ଡମାଳ ଯେ ଏଇପଟଟା କଣ ପତଳା ଦେଖାଯାଉଛି।
ଏରା ମଶା ଖାଇ ଦଉଛନ୍ତି ସେପଟେ,
ହଁ, ଠିକ କଥା କହିଛୁ, ଠିକ କଥା।
ବୁଝିଲୁ?
ହଁ।
ଆଉ ଅନେକ ଗୁଡାଏ ରୋଷେଇ ବାସ ହେଇଥିଲା, ଦାନ ଦକ୍ଷିଣା ବି ଦିଆଗଲା।
ଆରେ ନାତି ଆଇଟମଟା ତ କେତେ ପ୍ରକାର କହିଲୁ ନୁହେଁ?
ଆଇଟମ ତ ମାତ୍ର 50 ପ୍ରକାର ଆଉ,
ଓହୋ ମୋ ଭାଗ୍ୟ। ହଁ, କହିଯା।
ବୁଝିଲୁ?
ହଁ।
ଏତେ ଲୋକ ଯେତେବେଳେ ସେଠାରେ ରୁଣ୍ଡୀଭୂତ ହୋଇଥିଲେ, ଖାଇକି ତ ହାଣ୍ଡି ହଣ୍ଡା ସବୁ ଗଡେଇ ଦେଇଗଲେ ଆଉ।
ହଁ। ହଁ, ଗୋଦାମ ଘର ବି ଖାଲି କରିଦେଇଥିବେ।
ଖଲି ଅଛି ନା?
ଅଛି।
ଆଲୋ ସେ ହଣ୍ଡା ହାଣ୍ଡି ଗୁଡାକ ପଡିଛି, ଆଉ ଖଲି ପତ୍ର ଗୋଟେଇକି ଯିବୁ।
ଆରେ ରହିଯା ଜଗଣିଖିଆ ବାଡ଼ି ପଡା ଛତ। ନାଇଁ, ତୁ କଣ କହିଲୁ? ଆରେ ବାଡ଼ି ପଡା ହଣ୍ଟା ହାଣ୍ଡି ବାଜିବା କଥା କହିଲୁ? ଆରେ ଖଲି ଗୋଟିଆ କଥା କହିଲୁ? ଆରେ ମୁଁ ଖଲି ଗୋଟାଲା ଭଳିଆ ଲୋକ ତତେ ଦେଖାଉଛି? ବାଡ଼ି ପଡା ନାଇଁ, ଖଲି ଗୋଟାଲା ଭଳିଆ ଦେଖାଯାଉଛି। ଆରେ କେତେ ଲୋକଙ୍କ ଆଗରେ ଅପମାନ ଦେଲୁ। ନାଇଁ, କେତେ ଲୋକଙ୍କ ଆଗରେ ମତେ ତୁ ଅପମାନ ଦେଲୁ। ଆରେ ବାଡ଼ି ପଡା ଗାତ ବସା ରହିଯା। ଭଲ କଅଁଳିଆ ଘାସ ପକେଇ ଭଲ ପିନିଟା ମାରିଲୁ ଜାଣିଲୁ ନାତି, ଭଲ ପିନି ମାରିଲୁ। ଛାଡ଼ିଦେ ସେ କଥା, ଏ କଥାଟା ମନ ଭିତରେ ରଖିଲି। ଆରେ ନାତି, ଭୋଜି ଭାତ ସିନା ସବୁ ସରିଯାଇଛି, ଆଉ ଏ ରାଜବାଟୀଟା କୁଆଡେ ପଳେଇ ଯାଇଛି?
ନାଇଁ ମୋ ରାଜବାଟୀ କୁଆଡେ ଯିବ?
ରାଜବାଟୀ ଟିକେ ବୁଲିବି, ମା ସୀତୟାଙ୍କ ସଙ୍ଗେ ଟିକେ ଦୁଃଖ ସୁଖ ହେଇଯିବି ରେ।
ଯାଉନୁ, କିଏ ନାହିଁ କରୁଛି?
ଜାଣିଲୁ ନାତି, ସୀତା ଦେବୀ ନୂଆ କି ଆଇନି, ଭଲ ମନ୍ଦ କଥା କିଛି ଜାଣିନଥିବ, ଟିକେ ବତେଇ ଶିଖେଇ ଯିବି ନା।
ହଁ।
ଆଉ ଶେଷରେ କଣ କହିବି ଜାଣିଛୁ ନାତି?
ହଁ।
ଭଲ ସାଦା ପାନ ଖଣ୍ଡିଏ ଦେଇଯିବି ରେ ନାତି।
ଦୋକାନ ଆଉ ନାହିଁ ମ।
ଏ ବାଡ଼ିପଡା ଗାତ ପଶା ସଦାବେଳେ କହିଲା ଦୋକାନ ନାହିଁ, କାଲି କହିଲା ଦୋକାନ ନାହିଁ, ପରଦିନ କହିଲା। ଆରେ ତୋର କଣ ସଦାବେଳେ ମୁଦାଗିରା ଦୋକାନ?
ମୋ ପକେଟରେ ପରା ପଇସା ନାହିଁ।
ପଇସା ନାହିଁ? ଆରେ ତୋ ପାଖରେ ଯଦି ପଇସା ନାହିଁ, ଆରେ ତୁ କଣ ଭଳିଆ ମାଲିକ ନା କଣ ମ? ଆରେ ତୁ ଏତେ ନିନ୍ଦା କରୁଛୁ? ଆରେ ବାହାରିଲା ନା ନାଇଁ ମ?
ହଁ, ଦଉଛି।
ଆଉ ମୁଁ ଜାଣିଛି ନାତି ମୋର ଟିକେ ଆଗ ଆଗ ଟିକେ ଅମଙ୍ଗ ହବ, ପଛରେ ଖଣ୍ଡିଏ ଦବ ନା।